ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଡିସେମ୍ବର 20, 2023, ବୁଧବାର। ତ ଚାଲନ୍ତୁ ଜାଣିବା ଶ୍ରୀ ଗଣେଶଙ୍କର ଆଶୀର୍ବାଦ କେଉଁ ତିନୋଟି ରାଶି ଉପରେ ରହିବ ଏବଂ ଆର୍ଥିକ ସଙ୍କଟରୁ ମୁକ୍ତି ମିଳିବ। ଆଜିର ରାଶିଫଳରେ ଆପଣଙ୍କ ପାଇଁ ଚାକିରି, ବେପାର, ପରିବାର ଏବଂ ମିତ୍ରଙ୍କ ସହିତ ସମ୍ବନ୍ଧ, ସ୍ୱାସ୍ଥ୍ୟ ଓ ଦିନସାରା ହେଉଥିବା ଶୁଭ ଅଶୁଭ ଘଟଣାର ଭବିଷ୍ୟ ଫଳ ହୋଇଥାଏ। ସମସ୍ତ 12ଟି ରାଶି ପାଇଁ କେମିତି ରହିବ ଆଜିର ଦିନ, କାହାକୁ ମିଳିବ ଖୁସି ଏବଂ କେଉଁ ରାଶିକୁ ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ, ନିଜର ରାଶି ଅନୁସାରେ ଜାଣନ୍ତୁ କ'ଣ କହିଥାଏ ଆଜିର ରାଶିଫଳ। ମେଷ ରାଶି, କାମର ଅଧିକ ବୋଝ ଆପଣଙ୍କ ଉପରେ ପଡ଼ିପାରେ। ପିଲାମାନଙ୍କର ସ୍ୱାସ୍ଥ୍ୟ ପ୍ରତି ସଚେତନ ରୁହନ୍ତୁ। ପରିବାର ଓ ବନ୍ଧୁଙ୍କ ସହ ଖାଦ୍ୟପେୟର ଆୟୋଜନ ହେବ। ଦୈନିକ କାମରେ ଆତ୍ମବିଶ୍ୱାସ ଓ ଏକାଗ୍ରତା ମନରେ ପୂର୍ଣ୍ଣ କରନ୍ତୁ। ଆଜି ଆପଣଙ୍କ ମନ କୌଣସି ରହସ୍ୟମୟ ବିଷୟକୁ ଜାଣିବାର ଓ ଧାର୍ମିକ ଗ୍ରନ୍ଥ ପଢ଼ିବାରେ ଲାଗିବ। ଆପଣଙ୍କର ଲୁଚି ରହିଥିବା ପ୍ରତିଭା ସାମ୍ନାକୁ ଆସିବ। ବୃଷ ରାଶି, ଘର ପରିବାର ଲୋକଙ୍କ ସହ ସମ୍ପର୍କ ବେହତର ହେବ। ସବୁକିଛି ଶାନ୍ତି ଓ ସହଯୋଗ ଦ୍ୱାରା ହେବ। ଆପଣଙ୍କୁ ବନ୍ଧୁଙ୍କ ପୂର୍ଣ୍ଣ ସହଯୋଗ ପ୍ରାପ୍ତ ହେବ। ଯେଉଁମାନେ ଧନ ନିବେଶ କରିବାକୁ ଚାହୁଁଛନ୍ତି, ଆଜି କରନ୍ତୁ ନାହିଁ। ହାତକୁ ଆସୁଥିବା ସୁନେହେରୀ ଅବସର ଆପଣଙ୍କୁ ଲାଭ ଦେଇପାରେ। ଉଚିତ ସମୟ ଆସିଲେ ସବୁକିଛି ଆପଣଙ୍କ ପାଖରେ ହିଁ ରହିବ। ପ୍ରେମ ଜୀବନରେ ବଡ଼ ସମସ୍ୟାର ସମାଧାନ ହେବ। ନିବେଶ କରିଥିବା ଟଙ୍କା ଆପଣଙ୍କ ପାଇଁ ଲାଭବାନ ହେବ। ମିଥୁନ ରାଶି, ପରିବାର ଲୋକଙ୍କର ସହ ଚର୍ଚ୍ଚା କରିବେ। କାମ କାର୍ଯ୍ୟକ୍ଷେତ୍ରରେ ଆଜିର ଦିନଟି ଆପଣଙ୍କ ପାଇଁ ବ୍ୟସ୍ତତା ଭାର ରହିବ। ଚାକିରି ବା ବେପାରରେ ଆପଣଙ୍କୁ କଡ଼ା ମେହନତ କରିବାକୁ ହେବ। ସମୟ ଅନୁଯାୟୀ ସ୍ୱାଦିଷ୍ଟ ଭୋଜନ ମିଳିବ। ଆପଣଙ୍କୁ ସଫଳତା ପାଇବା ପାଇଁ ମେହନତ କରିବାର ଜରୁରତ ଅଛି। ଯଦି ଆପଣ ମାଙ୍ଗଳିକ ଉତ୍ସବରେ ସାମିଲ ହେଉଛନ୍ତି, ତେବେ ସେଠାରେ ଖାଦ୍ୟପେୟ ଉପରେ ଧ୍ୟାନ ଦିଅନ୍ତୁ। କର୍କଟ ରାଶି, ଆଜି ଆପଣ ଆର୍ଥିକ ଲେନଦେନ କରିପାରନ୍ତି। ଯଦି ଆପଣ ଚାକିରି କରୁଛନ୍ତି, ତେବେ ଅଫିସରେ କାମରେ ମନ ଲାଗିବ। ସହକର୍ମୀମାନଙ୍କ ସହ ଭଲ ସମ୍ପର୍କ ପ୍ରତିଷ୍ଠା ହେବ। ଅନେକ ଅବସର ଆସିବ ଯାହା ଆପଣଙ୍କୁ ଲାଭବାନ କରାଇବ, ଯେଉଁଥିରେ ଆପଣ ସଫଳତା ପାଇପାରିବେ। ଆଜି ଆପଣଙ୍କ ନୂଆ ଯୋଜନା ଓ ଆଇଡ଼ିଆ ମନରେ ଆସିପାରେ। ସିଂହ ରାଶି, ବ୍ୟାଙ୍କିଂ ସେକ୍ଟରରେ ଥିଲେ ଆପଣଙ୍କର ଟ୍ରାନ୍ସଫର ହୋଇପାରେ। ବୈବାହିକ ଜୀବନରେ ସନ୍ତୁଳନ ବଜାୟ ରଖିବା ପାଇଁ ସାଥୀଙ୍କୁ ନିଜ ସମସ୍ୟା ବିଷୟରେ କୁହନ୍ତୁ ନାହିଁ। ପୁରୁଣା ସମସ୍ୟାର ସମାଧାନ ମିଳିବ। ନିଜ ଜିଦି କାରଣରୁ କ୍ଷତି କରନ୍ତୁ ନାହିଁ, ଏହାର ଧ୍ୟାନ ରଖନ୍ତୁ। ଆଜି ଆମଦାନୀରେ ବୃଦ୍ଧି ହେବା ସହ ଆୟର ନୂଆ ସ୍ରୋତର ସୃଜନ ହେବ। ଆପଣଙ୍କୁ ବଡ଼ ଦାୟିତ୍ୱ ମିଳିବ। ଆପଣ ଲେଖନ କଳା ସହ ଜଡ଼ିତ ଅଛନ୍ତି, ଆପଣଙ୍କୁ ଆକ୍ଟିଭ ରହିବାକୁ ହେବ। ମନର ବିଚାରକୁ କବିତାରେ ଲେଖନ୍ତୁ। କନ୍ୟା ରାଶି, ଆଜି ଆପଣଙ୍କ ଜୀବନରେ କିଛି ପରିବର୍ତ୍ତନ ହୋଇପାରେ। ଦୂରରୁ ଭଲ ଖବର ମିଳିବ। ସ୍ୱାସ୍ଥ୍ୟ ପ୍ରତି ସଚେତନ ରୁହନ୍ତୁ। ପାରିବାରିକ ଜୀବନରେ ସ୍ଥିତି ସାମାନ୍ୟ ରହିବ। ବିନା କାରଣରେ କାହା ସହ ଝଗଡ଼ା କରନ୍ତୁ ନାହିଁ, ନଚେତ୍ ସମସ୍ୟାରେ ପଡ଼ିପାରନ୍ତି। ଆଜି ଆପଣ ସାମାଜିକ କାର୍ଯ୍ୟକ୍ରମରେ ଭାଗ ନେବାର ଅବସର ମିଳିବ। ଆପଣଙ୍କର ମିତ୍ରମାନଙ୍କର ସଂଖ୍ୟା ବୃଦ୍ଧି ପାଇବ। ଭବିଷ୍ୟତ ପାଇଁ ଆପଣଙ୍କୁ ଭରପୁର ଫାଇଦା ମିଳିବାର ସମ୍ଭାବନା ରହିଛି। ତୁଳା ରାଶି, ସଫଳତା ପ୍ରାପ୍ତି ପାଇଁ ସ୍ୱପ୍ନ ଦେଖିବା ଖରାପ କଥା ନୁହେଁ, କିନ୍ତୁ ସର୍ବଦା ଦିବ୍ୟ ସ୍ୱପ୍ନରେ ହଜି ରହିବା ଆପଣଙ୍କ ପାଇଁ କ୍ଷତିକାରକ ହୋଇପାରେ। ବିରୋଧୀଙ୍କ ଠାରୁ ସାବଧାନ ରୁହନ୍ତୁ। ଚାକିରିରେ ଅଫିସରଙ୍କ ସହ ମତଭେଦ ବଢ଼ିପାରେ। ଆଜି ବୁଝି ବିଚାରି କାମ କରନ୍ତୁ, ଯେଉଁଠାରେ ମନ ଅପେକ୍ଷା ବୁଦ୍ଧିର ପ୍ରୟୋଗ କରିବାକୁ ହେବ। ଭୁଲ ବୁଝାମଣା ହୋଇଥିବାରୁ ଜୀବନସାଥୀଙ୍କ ପାଇଁ ଆପଣ କୌଣସି ଗିଫ୍ଟ ଆଣିବେ। ବିଛା ରାଶି, ଯାତ୍ରା ଲାଭପ୍ରଦ ରହିବ। ବିଚାରର ଆଦାନ ପ୍ରଦାନ ଆପଣଙ୍କୁ ବହୁତ ଲାଭ ଦେଇପାରେ। ଆଜି ଆପଣଙ୍କୁ ପରିଶ୍ରମର ଉଚିତ ସମ୍ମାନ ମିଳିବ। ନୂଆ ଦାୟିତ୍ୱର ଭାର ଆପଣଙ୍କ ଉପରେ ପଡ଼ିପାରେ। ଅତ୍ୟଧିକ କାମର ବୋଝ କାରଣରୁ ଥକାପଣ ଅନୁଭବ କରିବେ। ନିଜର ଇଚ୍ଛା ପୂରଣ କରିବା ପାଇଁ ବ୍ୟକ୍ତିଗତ ସମ୍ପର୍କର ବ୍ୟବହାର କରିଲେ ଜୀବନସାଥୀ ଆପଣଙ୍କ ଉପରେ ରାଗିପାରନ୍ତି। ଖର୍ଚ୍ଚ କରିବାରୁ ନିଜକୁ ବଞ୍ଚିତ ରୁହନ୍ତୁ, ନଚେତ୍ ଆଗାମୀ ସମୟରେ ଅସୁବିଧାରେ ପଡ଼ିବେ। ଧନୁରାଶି, କୌଣସି କାମ ଅନ୍ୟ କାହାରି ସହଯୋଗରେ କରିପାରିବେ ନାହିଁ। ଜୀବନରେ ସ୍ଥିରତା ଆଣିବା ପାଇଁ ପ୍ରଯତ୍ନଶୀଳ ରହିବେ। ସବୁ କାମରେ ସଫଳ ହେବେ। ଆଜି ଆପଣଙ୍କର ଦୃଷ୍ଟିକୋଣ ବଦଳିପାରେ। ଇମାନଦାରୀ ସହକାରେ କାମ କରନ୍ତୁ। ବିଚାର ନକରି କୌଣସି କାମ କରନ୍ତୁ ନାହିଁ। ମାଙ୍ଗଳିକ ଆୟୋଜନ କରିବା ପାଇଁ ପରିବର୍ତ୍ତନ ଆଣିବେ। ଭଲ କାମରେ ଲାଭକାରୀ ପରିଣାମ ମିଳିବ। ମକର ରାଶି, ସାମାଜିକ ସମାରୋହରେ ଭାଗ ନେଇପାରନ୍ତି। ଅପରିଚିତ ଲୋକ ଉପରେ ଅନ୍ଧବିଶ୍ୱାସ କରନ୍ତୁ। କାରବାର ଠିକ୍ ରହିବ। ଲାଭର ଅବସର ପାଇବେ। ଆପଣଙ୍କର ସମ୍ବାଦ ଓ ସହଯୋଗ ଆପଣଙ୍କ ଓ ଆପଣଙ୍କର ସାଥୀଙ୍କ ସହିତ ସମ୍ପର୍କ ମଜବୁତ ହେବ। କାର୍ଯ୍ୟସ୍ଥଳରେ ଅଧିକାରୀ ବର୍ଗରେ ମହତ୍ତ୍ୱ ବଢ଼ିବ। ଜୀବନସାଥୀଙ୍କ ସହ ଯାତ୍ରା କରିବାକୁ ପଡ଼ିପାରେ। କୁମ୍ଭ ରାଶି, ବେପାରୀ ବର୍ଗ କୌଣସି ପୁରୁଣା ଯୋଜନା ଉପରେ ପୁନର୍ବିଚାର କରନ୍ତୁ, କିନ୍ତୁ ଧ୍ୟାନ ରଖିବେ ବିନା ଯୋଜନାରେ କୌଣସି କାମ କରନ୍ତୁ ନାହିଁ, ନଚେତ୍ ଆପଣଙ୍କୁ ସମସ୍ୟାରେ ସମ୍ମୁଖୀନ ହେବାକୁ ପଡ଼ିପାରେ। ସୁଗାର ରୋଗୀଙ୍କୁ ନିଜର ସ୍ୱାସ୍ଥ୍ୟ ପ୍ରତି ଅଧିକ ଧ୍ୟାନ ଦେବା ଉଚିତ। ପରିବାରରେ କୌଣସି ନୂଆ ସଦସ୍ୟଙ୍କର ଆଗମନ ହୋଇପାରେ। ମୀନ ରାଶି, ଆଜି ଆପଣ ଯେକୌଣସି ସ୍ଥିତିର ସମ୍ମାନ କରିବେ। ଅଧୁରା କାମ ପୂରା ହେବ। ସ୍ୱାସ୍ଥ୍ୟରେ ସୁଧାର ଆସିବାର ସମ୍ଭାବନା ରହିଛି। ମାତା ପିତାଙ୍କର ସହଯୋଗ ମିଳିବ। ଉନ୍ନତିର ମାର୍ଗ ଖୋଲିବ। ଯାତ୍ରା କରିବା ପୂର୍ବରୁ ନିଜର ବାହନର ଭଲ ଭାବରେ ଯାଞ୍ଚ କରିନିଅନ୍ତୁ।